ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଦମ୍ ବିରିୟାନୀର ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା ଚିକେନ୍ ଦମ୍ ବିରିୟାନୀ ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ମୁଁ ଏଇଠି 1 କେଜି ଚିକେନ୍ ନେଇଛି ଆଉ 1 କେଜି ବିରିୟାନୀ ରାଇସ୍ ନେଇଛି। ମୁଁ ଏଇଠି ଫର୍ଚୁନ୍ର ବାସୁମତୀ ବିରିୟାନୀ ରାଇସ୍ ନେଇଛି ଆଉ ମୁଁ ଆକୁ ଅଧଘଣ୍ଟା ପାଇଁ ପାଣି ଭିଜେଇକି ରଖିଦେଇଛି। ତାପରେ ମୁଁ ଏଇଠି ନେଇଛି ପିଆଜ। ମୁଁ ଏଇଠି ପିଆଜକୁ ଏମିତି ପତଲା ପତଲା କରି କାଟିକି ନେଇଯାଇଛି। ଦହି, ଲେମ୍ବୁ, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର। ଗୋଟା ଗରମ ମସଲାରେ ମୁଁ ଏଇଠି ନେଇଛି ତେଜପତ୍ର, ଗ୍ରୀନ୍ ଗୁଜୁରାତି, ଗୋଲମରିଚ, ବଡ଼ ଗୁଜୁରାତି ନେଇଛି, ଷ୍ଟାର ଫ୍ଲାୱାର ନେଇଛି ଆଉ ଡାଲଚିନି, ଜାବିତ୍ରୀ ଆଉ କିଛି ଲବଙ୍ଗ, ଜିରା, ଅଦା ରସୁଣ ପେଷ୍ଟ, ଗରମ ମସଲା, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ମୁଁ ଏଠି କିଛି ପିଆଜକୁ ଫ୍ରାଏ କରି ନେଇଯାଇଛି ଆଉ କିସମିସ୍ ଆଉ କାଜୁକୁ ବି ଫ୍ରାଏ କରି ନେଇଯାଇଛି। ଆପଣ ଚାହିଁଲେ ନେଇପାରିବେ, ଭଲ ଲାଗିଥାଏ ବିରିୟାନୀରେ ପକାଇଲେ, ନହେଲେ ଅପସନାଲ୍ ଏଇଟା। ଆପଣ ଯଦି ଭଲ ଲାଗେ ନେବେ, ନହେଲେ ଚଳିବ। ଚିକେନ୍ ମସଲା ମୁଁ ନେଇଛି ସାହି ଜିରା, ସାହି ବିରିୟାନୀ ମସଲା। ଫୁଡ଼୍ କଲର୍ ନେଇଛି ମୁଁ ଏଠି, ଅରେଞ୍ଜ ଫୁଡ଼୍ କଲର୍ ନେଇଛି। ଯଦି ଆପଣ ଚାହିଁବେ କଲର୍ ପକାଇବା ପାଇଁ, ତାହେଲେ ପକାଇବେ, ନହେଲେ ଚଳିବ। ବର୍ତ୍ତମାନ ଆମେ ଚିକେନର ମ୍ୟାରିନେସନ୍ କରିବା। ମୁଁ ଏଇଠି ଚିକେନକୁ ଭଲକି ଧୋଇ ନେଇଯାଇଛି। ମୁଁ ଏଥିରେ ପ୍ରଥମେ ହାଫ୍ ଲେମ୍ବୁ ଚିପୁଡ଼ି ନେଉଛି। ଅଧା ଲେମ୍ବୁର ରସ ପରେ ଆମେ ବର୍ତ୍ତମାନ ଦହି ଦେବା। ମୁଁ ଦହି ଏଠି 5ରୁ 6 ବଡ଼ ଚାମଚ ନେଇଯାଉଛି। ସରି, ମୁଁ ତେଲ ନେବା ପାଇଁ କହିବାକୁ ଭୁଲି ଯାଇଥିଲି। ଆମେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ମୁଁ ଏଠି ଛୋଟ ଚାମଚରେ 2 ଚାମଚ ହଳଦୀ ନେଇଛି। ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ନେଇଛି, ତ ମୁଁ ଏଠି 2 ଚାମଚ ନେଇଛି। ସାହି ବିରିୟାନୀ ମସଲା ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି ସାହି ବିରିୟାନୀ ମସଲା। ଅଧା ଚାମଚ ଚିକେନ୍ ମସଲା, ଗୋଟେ ଛୋଟ ଚାମଚ ଗରମ ମସଲା ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, କିଛି ସାହି ଜିରା, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଅଳ୍ପ ଆମେ ଫ୍ରାଏଡ଼୍ ଓନିଅନ୍ ନେଇଥିଲେ ତାକୁ ନେଇଯିବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମ ଚିକେନ୍ ବର୍ତ୍ତମାନ ମ୍ୟାରିନେସନ୍ ହେଇଯାଇଛି। ଆମେ ୟାକୁ ଗୋଟେ ଘଣ୍ଟା ପାଖାପାଖି ଚିକେନକୁ ମ୍ୟାରିନେସନ୍ କରି ରଖିନେବା। ବର୍ତ୍ତମାନ ଆମେ ଭାତ ବନେଇବା ପାଇଁ ମୁଁ ଏଇଠି ପାଣି ବସେଇ ନେଇଛି। ଆମେ ପାଣିକୁ ଗରମ ହେବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ପାଣି ଗରମ ହେଇଯାଇଛି। ଆମେ ସେଥିରେ ବର୍ତ୍ତମାନ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫ୍ଲାୱାର, 2ରୁ 3ଟି ଲବଙ୍ଗ, ଡାଲଚିନି, ଜାବିତ୍ରୀ, ବଡ଼ ଇଲାଇଚି, ଗୋଲମରିଚ, ଗ୍ରୀନ୍ ଇଲାଇଚି। ଭାତ ପାଇଁ ଆମେ ଲୁଣ ନେଇଯିବା। ବର୍ତ୍ତମାନ ଏଥିରେ ରିଫାଇନ୍ ତେଲ କିମ୍ବା ଘିଅ ଗୋଟେ ବଡ଼ ଚାମଚ ନେଇଯିବା। ଆକୁ ବର୍ତ୍ତମାନ ଭଲ ଭାବରେ ଫୁଟିବାକୁ ଦେବା। ବର୍ତ୍ତମାନ ପାଣି ଫୁଟି ଯାଇଛି। ଆମେ ବର୍ତ୍ତମାନ ସେଥିରେ ଚାଉଳକୁ ପକାଇ ନେବା। ମୁଁ ଚାଉଳ ଏଠି ପକାଇ ନେଇଛି। ସେଥିରେ ଗୋଟେ ଲଙ୍କା, ଅଳ୍ପ ପୁଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ ଫାଳେ ପକାଇ ନେଉଛି। ଆମେ ବର୍ତ୍ତମାନ ଭାତକୁ 75% ହେବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଭାତ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଆକୁ ଗାଳି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ ବି ଭଲସେ ମ୍ୟାରିନେସନ୍ ହେଇକି ଗୋଟେ ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ମସଲା ରେଡ଼ି କରିବା। ଚିକେନକୁ କଷିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ମୁଁ 2 ବଡ଼ ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେବା ପରେ ଆମେ ବର୍ତ୍ତମାନ ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ, ତାକୁ ବର୍ତ୍ତମାନ ନେଇଯିବା। ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ ଷ୍ଟାର ଫ୍ଲାୱାର ଆଉ ଗୋଟେ ଛୋଟ ଚାମଚ ଜିରା। ଆମର ଇଏ ଭଲ ଭାବରେ ଫୁଟିଯିବା ପରେ ଆମେ ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ପିଆଜ ନେଇଛି, ପତଲା ପତଲା କାଟି, ତାକୁ ନେଇଯିବା। ବର୍ତ୍ତମାନ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ହିଁ ଭାଜୁଛି। ଦେଖନ୍ତୁ, ପିଆଜ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଚିକେନକୁ ପକାଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଚିକେନକୁ ଭଲ ଭାବରେ ପକାଇ ନେଇଛି। ମୁଁ ଏମିତି ସମାନ କରି ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆକୁ 5 ମିନିଟ୍ ଛାଡ଼ି ନେବି, ଘୋଡ଼େଇ ଦେବି। 5 ମିନିଟ୍ ଘୋଡ଼େଇ ଦେଇକି ତାପରେ 5 ମିନିଟ୍ ଛାଡ଼ି ନେବି ଆକୁ। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏବେ ଆମେ ଚିକେନକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ସିମ୍ କରି ନେଇଛି। ବର୍ତ୍ତମାନ ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଆକୁ ବର୍ତ୍ତମାନ ଆମେ ଘୋଡ଼େଇ ମଝିରେ ମଝିରେ ଭଲ ଭାବରେ କଷି କଷି ନେଉଥିବା, ଯେପର୍ଯ୍ୟନ୍ତ ଚିକେନକୁ ଆମେ ସିଝେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆକୁ 15 ମିନିଟ୍ ପାଖାପାଖି କଷି ନେଲିଣି। ଆମ ଚିକେନ ବି ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ନେଉଛି। ବର୍ତ୍ତମାନ ଆମେ ବିରିୟାନୀର ଲେୟାରିଂ କରିବା। ବର୍ତ୍ତମାନ ଆମେ ଲେୟାରିଂ କରିବା ପାଇଁ ମୁଁ ଗୋଟେ ଏମିତି ହାଣ୍ଡି ଟାଇପ୍ର ନନଷ୍ଟିକ୍ର ନେଇଯାଇଛି। ଆପଣ ଚାହିଁଲେ କିଛି ମୋଟା ବାସନ ବି ନେଇପାରିବେ। ମୁଁ ତଳେ 2 ଚାମଚ ଘିଅ ନେଇଯାଉଛି, ତଳେ ଆମର ଲାଗିବନି। ଘିଅକୁ ଆମେ ଭଲ ଭାବରେ ଚାରିପଟକୁ ଏମିତି ଇଏ ଲଗେଇ ନେବା। ମୁଁ ପ୍ରଥମେ ଗୋଟେ ଲେୟାର ଚିକେନ୍ ନେଇଯାଉଛି। ବର୍ତ୍ତମାନ ମୁଁ ଗୋଟେ ଲେୟାର ଭାତ ଦେଇଦେଉଛି। ଆମେ ଲେମ୍ବୁକୁ ବାହାର କରି ନେବା। ପୁଦିନା ପତ୍ର, ଧନିଆ ପତ୍ର, କିଛି ଫ୍ରାଏଡ଼୍ ଓନିଅନ୍। ବର୍ତ୍ତମାନ ଆମେ ଆଉ ଗୋଟେ ଲେୟାର ଚିକେନ୍ ଦେବା। ମୁଁ ଏଠି ସବୁତକ ଚିକେନ୍ ନେଇଯାଇଛି। ଧନିଆ ପତ୍ର, ପୁଦିନା ପତ୍ର, ଫ୍ରାଏ ପିଆଜ, କଞ୍ଚା ଲଙ୍କାକୁ ଏମିତି ନେଇଯିବା। ଶେଷରେ ଆମେ ଯେଉଁ କାଜୁ ଆଉ କିସମିସ୍ ନେଇଥିଲେ, ତାକୁ ନେଇଯିବା। ଲାଷ୍ଟରେ ମୁଁ ଗୋଟେ ଚାମଚ ଘିଅ ନେଇଯାଉଛି। ମୁଁ ଏଇଠି ଭାତ ଯେଉଁ ଗାଳିକିନା ପେଜ ରଖିଥିଲି, ସେଇ ପେଜରେ ଅଳ୍ପ ଟିକେ ଫୁଡ଼୍ କଲର୍ ମିଶାଇ ମୁଁ ଆକୁ ନେଇଯାଉଛି। ୟା ଉପରେ ଆମେ ଏମିତି ଟିକେ ଟିକେ ଦେଇଦେବା। ବର୍ତ୍ତମାନ ଆମେ ଦମ୍ ଲଗାଇବା ପାଇଁ ମୁଁ ଏମିତି ଅଟା ଚକଟା ନେଇଯାଇଛି। ଆମେ ଅଟା ଚକଟାକୁ ବର୍ତ୍ତମାନ ଏମିତି ଚାରିପଟେ ଦେଇଦେବା। ଦେଖନ୍ତୁ, ମୁଁ ଏଇ ଭାବରେ ଅଟା ଚକଟାକୁ ଦେଇଦେଇଛି। ବର୍ତ୍ତମାନ ୟା ଉପରେ ଆମେ କଭର୍ ଲଗାଇଦେବା। ମୁଁ ଏମିତି କଭର୍ ଲଗାଇ ଦେଇଛି। ଆମ ଗ୍ୟାସ୍ ଲିଡ଼୍ରେ ଏଇଠି ଗୋଟେ କଣା ଥାଏ, ତ ଆମେ ଏଇଠି ବର୍ତ୍ତମାନ ଟିକେ ଅଟା ଲଗାଇଦେବା। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ ଅନ୍ କରି ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିଛି। ସ୍ଲୋ ଆଞ୍ଚରେ ଆମେ ବର୍ତ୍ତମାନ ବିରିୟାନୀର ଦମ୍ ଲଗାଇବା। ଆକୁ ମୁଁ ଏଇଠି ବର୍ତ୍ତମାନ ବସେଇ ନେଇଛି। ଆମେ ଆକୁ 10ରୁ 15 ମିନିଟ୍ ଭାବରେ ଏମିତି ବସେଇ ନେବା। ଦେଖନ୍ତୁ, ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଏମିତି ଆମେ ଆକୁ ମଧ୍ୟ 10ରୁ 10 ମିନିଟ୍ ଛାଡ଼ି ନେବା। ଏମିତି ଗ୍ୟାସ୍ ବନ୍ଦ କରିକି, ଏମିତି ଢକ୍କନ କଭର୍ ବନ୍ଦ ରଖି ଆମେ 10 ମିନିଟ୍ ଛାଡ଼ି ନେବା। ବର୍ତ୍ତମାନ 10 ମିନିଟ୍ ହେଇଯାଇଛି। ଆମେ ବର୍ତ୍ତମାନ କଭର୍ କାଢ଼ି ନେବା। ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପ୍ଲେଟ୍କୁ କାଢ଼ି ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଛି। ଆଶା କରେ ଆପଣମାନଙ୍କୁ ବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।